ଦିଲ୍ଲୀ ରାମଲୀଳା ମଇଦାନରେ କଂଗ୍ରେସର ମେଳି। ଭୋଟ ଚୋରି ଅଭିଯୋଗ ନେଇ ବିଶାଳ ରାଲି। ଭୋଟ ଚୋର ଗାଦି ଛାଡ଼ ସମାବେଶରେ ଖଡ଼ଗେ, ରାହୁଲ ପ୍ରମୁଖ ସାମିଲ। ପହଞ୍ଚିଲେ କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ତୁଟୁନି କର୍ଣ୍ଣାଟକ କଳି। ରାଲି ପରେ ଖଡ଼ଗେ ଓ ରାହୁଲଙ୍କୁ ଭେଟିବେ ଡିକେ ଶିବକୁମାର ଓ ସିଦ୍ଧରମୈୟା। ମୁଖ୍ୟମନ୍ତ୍ରୀ ଚୌକି ପାଇଁ ଶୀତଳ ଯୁଦ୍ଧ ଜାରି। ଜାନୁଆରୀ 6ରେ ଡିକେ ଶପଥ ନେବା ନେଇ ଜୋର ଧରିଲା ଚର୍ଚ୍ଚା। କାନାଡାରେ ଦୁଇ ଭାରତୀୟଙ୍କୁ ହତ୍ୟା। ଅଜ୍ଞାତ ବ୍ୟକ୍ତିଙ୍କ ଗୁଳିମାଡ଼ରେ ପଞ୍ଜାବର ଦୁଇ ଯୁବକଙ୍କ ମୃତ୍ୟୁ। ଷ୍ଟଡି ଭିସାରେ ଯାଇଥିଲେ ଏଡମଣ୍ଟନ ସହର। ମୃତଦେହ ଆଣିବାକୁ ପରିବାର ଅନୁରୋଧ। ପଶ୍ଚିମବଙ୍ଗର ପୁରୁଣା ଭୋଟର ତାଲିକାରେ ବଡ଼ ତ୍ରୁଟି। ବହୁ ଲୋକଙ୍କ ବାପା ମାଙ୍କ ନାଁ ସମାନ। କିଏ 15 ବର୍ଷରେ ବାପା। ଏସ୍ଆଇଆର୍ ବେଳେ ମିଳିଲା ତଥ୍ୟ। ସେପଟେ ପ୍ରକାଶ ପାଇଲା ଭୋଟର ଚିଠା ତାଲିକା। 58 ଲକ୍ଷ ବାଦ। କିଏ ହେବେ ତିରୁଅନନ୍ତପୁରମର ମେୟର? ବିଜେପିର ଐତିହାସିକ ବିଜୟ ପରେ ଚର୍ଚ୍ଚା। ଆଗରେ ରାଜ୍ୟର ମହିଳା ଆଇପିଏସ୍ ଅଫିସର ତଥା ପ୍ରଥମ ମହିଳା ପୁଲିସ ଡିଜି ଶ୍ରୀଲେଖାଙ୍କ ନାଁ। ହାଇକମାଣ୍ଡଙ୍କ ମୋହରକୁ ଅପେକ୍ଷା। ଦିଲ୍ଲୀରେ ବଞ୍ଚିବା ମୁସ୍କିଲ। ଘନ କୁହୁଡ଼ି ସହ ପ୍ରଦୂଷଣରେ ଦିଶୁନି ରାଜଧାନୀ। ଏକ୍ୟୁଆଇ ସ୍ତର 500 ଟପିବା ପରେ ଏନ୍ସିଆର୍ରେ ଲାଗିଲା ଗ୍ରାଫ 4। ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ନିଷେଧ। ଭାରୀ ଯାନ ଚଳାଚଳ ଉପରେ କଟକଣା। ଆଜି ମୁମ୍ବାଇରେ ମେସି ମାନିଆ। ୱାଙ୍ଖଡ଼େ ଷ୍ଟାଡିୟମରେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ହେବେ ସାମିଲ। ବରିଷ୍ଠ କ୍ରୀଡ଼ାବିତ୍ଙ୍କ ସହ ସାକ୍ଷାତ କାର୍ଯ୍ୟକ୍ରମ। କୋଲକାତାରେ ହଙ୍ଗାମା ପରେ ମୁମ୍ବାଇରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆଜି ଧର୍ମଶାଳାରେ ତୃତୀୟ ଟି-20। ଚଣ୍ଡିଗଡ଼ ବିପର୍ଯ୍ୟୟ ପରେ ଗିଲ୍ ସୂର୍ଯ୍ୟଙ୍କ ପାଇଁ ଚାପରେ ଟିମ୍ ଇଣ୍ଡିଆ। 5 ଟିକିଆ ଶୃଙ୍ଖଳା 1-1ରେ ବରାବର। ମ୍ୟାଚ୍ ଉପରେ ସମସ୍ତଙ୍କ ନଜର।